ନିଜ ଜୀବନଠାରୁ କେବେ ନାରାଜ ହୁଅ ନାହିଁ। କିଏ ଜାଣେ, ତୁମ ପରି ଜୀବନ ଅନ୍ୟ ଲୋକଙ୍କର ସ୍ୱପ୍ନ ଥିବ। ତେଣୁ ନିଜ ଜୀବନକୁ ଭଲ ପାଅ। ବହୁତ ମଜବୁତ ହୋଇଯାଆନ୍ତି ସେ ଲୋକ ଯିଏ ଭିତରୁ ଭାଙ୍ଗି ପଡ଼ନ୍ତି। ନିଜ ଜୀବନକୁ ଏତେ ଶସ୍ତା ହେବାକୁ ଦିଅ ନାହିଁ, ଯାହାର ଔକାତ ବି ନାହିଁ ସେ ବି ଖେଳିଯିବ ତୁମ ସହ। ଜୀବନରେ ଏକା ରହିବା ଅଧିକା ଭଲ ତାଠାରୁ ଯେ ତୁମେ ତାଙ୍କ ସହ ରହିବ ଯେଉଁଠାରେ ତୁମର ମହତ୍ତ୍ୱ ନାହିଁ। ଯେବେ ବି ମନରେ କୌଣସି ଖରାପ ଚିନ୍ତା ଆସେ ତ ମନେ ପକାଅ, ମୁଁ କିଛି ତ ଅଛି। କାରଣ ଉପରବାଲା କୌଣସି ବି ଜିନିଷ ବେକାର ତିଆରି କରେ ନାହିଁ। ଜୀବନ ଏକ ଏପରି ବହି ଯାହାର ଅନେକ ଫରଦ ଆଜି ପର୍ଯ୍ୟନ୍ତ ତୁମେ ପଢ଼ିନାହଁ। ମୁଁ ପରୀକ୍ଷା କରି ଚାଲିଲି ଜୀବନ ସାରା ଔଷଧର ତାକତକୁ, ଆଶ୍ଚର୍ଯ୍ୟ ରହିଗଲି ଦେଖି ଦୁଆର ତାକତକୁ। ଈଶ୍ୱର କହନ୍ତି, ତୁମେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କର, ମୁଁ ଉଠିବା ପୂର୍ବରୁ ତୁମକୁ କ୍ଷମା କରିଦେବି। କହିବା ବାଲା ଠିକ୍ କହନ୍ତି, ମୁଁ ପସନ୍ଦ ତ ସମସ୍ତଙ୍କୁ ଅଛି, କିନ୍ତୁ ଯେତେବେଳେ ମୋ ଦରକାର ଥାଏ ସେତେବେଳେ। ତେଣୁ ଯେବେ କେହି ତୁମର ଭରସାକୁ ଭାଙ୍ଗିଦିଏ ତ ତାର ବି ଧନ୍ୟବାଦ କର। ସେ ଆମକୁ ଶିଖାଏ ଯେ ଭରସା ବହୁତ ଭାବିଚିନ୍ତି କରିବା କଥା। ଆଉ ଅନ୍ୟମାନଙ୍କ ଉପରେ ଭରସା କରିବା ବଦଳରେ ନିଜ ଉପରେ ଭରସା କରିବା ଶିଖ। ମୁଁ କେବେ ହାତର ରେଖାର ଉଲଝନ ଭିତରକୁ ଯାଏ ନାହିଁ, କାରଣ ଜଣାଥିଲା ଭାଗ୍ୟର ଲେଖା ବଦଳା ଯାଇପାରେ। ଯଦି ସବୁବେଳେ ଖୁସିରେ ରହିବାକୁ ଚାହୁଁଛ ତ ମନେ ରଖ, ଜୀବନ ଜିଇଁବାର ଦୁଇଟି ଉପାୟ ଅଛି। ପ୍ରଥମେ ଯାହା ପସନ୍ଦ ଅଛି ତାକୁ ହାସିଲ କର। ଦ୍ୱିତୀୟରେ ଯାହା ହାସିଲ ଅଛି ତାକୁ ପସନ୍ଦ କରିବା ଶିଖିନିଅ। ଲୋକ କାହିଁକି ଏକଥା ବୁଝିପାରନ୍ତି ନାହିଁ କେଜାଣି ଯେ ଗୋଟିଏ ଜିନିଷର ମୂଲ୍ୟ ମିଳିବା ପୂର୍ବରୁ ହୋଇଥାଏ, ଆଉ ମନୁଷ୍ୟର ମୂଲ୍ୟ ହରାଇବା ପରେ। ଏ ଦୁନିଆ ହିଁ କିଛି ଏପରି। ଭୁଲ ଯାହାର ବି ଥାଉ, କିନ୍ତୁ ସମ୍ପର୍କରେ ଲୁହ ସବୁବେଳେ ନିର୍ଦ୍ଦୋଷର ହିଁ ବହିଥାଏ। ତେଣୁ ଜୀବନରେ ଯାହା ବି ହୋଇଯାଉ, ଆଶା କେବେ ଛାଡ଼ ନାହିଁ। କାରଣ ଯାହା ପାଖରେ ଆଶା ଅଛି ସେ ଲକ୍ଷେ ଥର ହାରିକରି ମଧ୍ୟ ହାରେ ନାହିଁ। ମନେ ରଖ, ବିଜେତା ସେ ହୁଏ ନାହିଁ ଯେ କେବେ ହାରି ନାହିଁ। ବିଜେତା ତ ସେ ଯେ କେବେ ହାର ମାନି ହିଁ ନାହିଁ।